ଆଜି CM trophy ଯେଉଁ ଫୁଟବଲ ଖେଳ ଆଜିଠୁ ଆନୁଷ୍ଠାନିକ ଉଦ୍ଘାଟନ ହେଲା। ଏଇଟା 14 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଯେଉଁ ଗାଁ ଗହଳିରେ ଖେଳୁଥିବା ପିଲାମାନେ ସେ ଲୁଚି ରହିଯାଉଛନ୍ତି। ସରକାରଙ୍କର ଯେଉଁ ପ୍ରୟାସ, ଗାଁରୁ ପିଲାମାନେ ବାହାରନ୍ତୁ, ଗାଁରେ ଫୁଟବଲ ଖେଳକୁ ଆହୁରି ପ୍ରୋତ୍ସାହନ ଦେଉଛନ୍ତି। ଏଥିପାଇଁ ଏହି ଖେଳ ଜିଲ୍ଲାସ୍ତରୀୟ 12ଟି ବ୍ଲକକୁ ନେଇକି ଆୟୋଜନ କରାଯାଇଛି। ନିଶ୍ଚିତ ଯେଉଁ ପିଲାମାନେ ଗାଁ ଗହଳିରେ ଫୁଟବଲ ଖେଳକୁ, ଖାଲି ଖେଳ ଫୁଟବଲ ନୁହେଁ, କ୍ରିକେଟ ଆସିବ, ହକି ଆସିବ, ପରେ ପରେ ଗୋଟେ ପରେ ଗୋଟେ ହେବ। ଇଏ ଖାଲି ଆନୁଷ୍ଠାନିକ ଉପରେ ଏଇଟା ଆରମ୍ଭ ହୋଇଛି।
ଓଡ଼ିଶା ସରକାରଙ୍କର ଏଇ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଛି ଏଇଟା, ଯେ ଗ୍ରାମାଞ୍ଚଳରେ ପିଲାଙ୍କ ଭିତରେ ଲୁଚିତ ପ୍ରତିଭାକୁ ବିକାଶ କରିବା ପାଇଁ ଖେଳ, ଯେଉଁ ପିଲାମାନେ ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି। ତ ଆଜି ମୁଖ୍ୟମନ୍ତ୍ରୀ ଟ୍ରଫି ଅଛି। ଯେଉଁ 15 ବର୍ଷରୁ ବୟସରୁ କମ୍ ଯେଉଁ ପିଲାମାନେ ଗ୍ରାମାଞ୍ଚଳରେ ଅଛନ୍ତି, ସେମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ଯେଉଁମାନେ ରେଜିଷ୍ଟର୍ଡ଼ କରିଛନ୍ତି। ଆମ ଜିଲ୍ଲାର 12ଟି ବ୍ଲକ୍ ଆଉ ଯେତେ ଅର୍ବାନ୍ ବଡ଼ିଜ୍ ଅଛି, ସେଠୁ ସାତଟି ଟିମ୍ ଫର୍ମ କରାଅଛି। ସେମାନେ ସମସ୍ତେ ରେଜିଷ୍ଟର୍ଡ଼ ଟିମ୍ ସବୁ ଅଛନ୍ତି ଅଣ୍ଡର 15। ତାଙ୍କୁ ନେଇକି CM trophy କରାହେଉଛି, ଜିଲ୍ଲାସ୍ତରୀୟ ଚାମ୍ପିଅନସିପ୍। ଆଜି ତା'ର ଉଦ୍ଘାଟନୀ ଉତ୍ସବ ଥିଲା। ଆମର ମାନ୍ୟବର ବିଧାୟକ ତଥା ସରକାର ଦଳର ଉପ ସଚେତକ ଗୋପୀଚନ୍ଦ୍ର ଦାସ ମହୋଦୟ ଆସିଥିଲେ, ତାକୁ ଉଦ୍ଘାଟନ କରିଛନ୍ତି। ଏ ଟ୍ରଫିଟି ଚାଲିବ ଆମର 14 ଅପ୍ରିଲ ପର୍ଯ୍ୟନ୍ତ ଚାଲିବ। ତ ଜିଲ୍ଲା ସ୍ତରରୁ ଯେଉଁ ଖେଳାଳିମାନେ ଚୟନ, ଜିଲ୍ଲା ସ୍ତରର ଟିମ୍ ଚୟନ କରାଯିବ, ସେମାନେ ପରିଶେଷରେ ରାଜ୍ୟସ୍ତରରେ ଖେଳିବାକୁ ଯିବେ। ଆଉ ଯାହା ଆପଣ ଦେଖୁଛନ୍ତି, ଆଜି ଯେଉଁ ଟ୍ରଫି ଉଦ୍ଘାଟନୀ ଉତ୍ସବ ହେଇଯାଇଛି, ଖେଳ ଚାଲିଛି। ଆଶା କରୁଛୁ ଆମ ପିଲା ମଧ୍ୟ ଭଲ କରିବେ ଏବଂ ରାଜ୍ୟସ୍ତରରେ ମଧ୍ୟ ଖେଳିବେ।